ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ବାଜି ମାରିବା ପାଇଁ ସବୁ ଦଳ ପ୍ରସ୍ତୁତ କରୁଛି ରୋଡମ୍ୟାପ୍। ଅପେକ୍ଷା ମେ 31 ତାରିଖକୁ। ପ୍ରାର୍ଥୀଙ୍କ ଉପରେ ଶେଷ ମୋହର ମାରିବ ପାର୍ଲାମେଣ୍ଟ ବୋର୍ଡ। ନିଜ ନିଜ ରଣକୌଶଳ ପ୍ରଦର୍ଶନ କରିବେ ତିନି ପ୍ରମୁଖ ଦଳ। ଆସନ୍ତା ମେ 31 ତାରିଖରେ ହେବାକୁ ଯାଉଛି ବ୍ରଜରାଜନଗର ଉପନିର୍ବାଚନ। ଏଥିପାଇଁ ତୃଣମୂଳ ସ୍ତରରେ ପ୍ରସ୍ତୁତ ହେଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ବୈଠକ ପରେ ବୈଠକ କରି ଆରମ୍ଭ ହେଉଛି ଗେମ୍ ପ୍ଲାନ୍। ଏଭଳି ସ୍ଥିତିରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ବ୍ରଜରାଜନଗର ପର୍ଯ୍ୟବେକ୍ଷକ ଓ ମନ୍ତ୍ରୀ ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରହିଛନ୍ତି ପଦ୍ମନାଭ ବେହେରା। ସେ କହିଛନ୍ତି ଯେ ବ୍ରଜରାଜନଗରରେ ବିଜେଡିର ସାଂଗଠନିକ ସ୍ଥିତି ବେଶ୍ ଭଲ ରହିଛି। ତେଣୁ ପ୍ରତି ନିର୍ବାଚନ ଭଳି ଏଥର ମଧ୍ୟ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଦଳ କାହାକୁ ପ୍ରାର୍ଥୀ କରିବ ତାହା ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଏହାସହ ତୃଣମୂଳ ସ୍ତରରୁ ରଣନୀତି ପ୍ରସ୍ତୁତ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇବ ବୋଲି କହିଛି ବିଜେଡି। ଅନ୍ୟପଟେ ଦିନେ କି ଦୁଇ ଦିନ ଭିତରେ ପ୍ରଭାରୀ ଓ ସହପ୍ରଭାରୀ ଓଡ଼ିଶା ଆସିବାର ଅଛି ବୋଲି ବିଜେପି କହିଛି। ଏହାପରେ ବୈଠକ ମାଧ୍ୟମରେ ଆଲୋଚନା କରାଯାଇ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପାର୍ଲାମେଣ୍ଟାରୀ ବୋର୍ଡକୁ ପଠାଯିବ। ଦିଲ୍ଲୀରେ ତାଲିକା ପହଞ୍ଚିବା ପରେ ଯାହା ନିଷ୍ପତ୍ତି ଆସିବ ତାହା ଜଣାଇ ଦିଆଯିବ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଫୁଲ୍ ଦମ୍ରେ ଲଢ଼ିବ ବୋଲି କଂଗ୍ରେସ କହିଛି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ 5ରୁ 8 ଜଣ ଆଶାୟୀ ପ୍ରାର୍ଥୀ ରହିଛନ୍ତି। କିଏ ପ୍ରାର୍ଥୀ ହେବ ଫାଇନାଲ ନିଷ୍ପତ୍ତି ହାଇକମାଣ୍ଡ ନେବେ। ଏସବୁ ଭିତରେ ଏବେ ଅପେକ୍ଷା ମେ 31 ତାରିଖକୁ। Bureau report, rising Odisha.